ବାଜୁଛେ ପାରମ୍ପରିକ ପଞ୍ଚବାଦ୍ୟ। ଭକତକୁ ଦର୍ଶନ ଦେବାକେ ମନ୍ଦିର ବାହାରକେ ଆସିଛନ୍ କଣାଭଏରାଁ ମହାରାଜ। ନୂଆପଡ଼ା ଜିଲ୍ଲା ଟାନୁଅଠାନେ ନୂଆପଡ଼ା ଜିଲ୍ଲାର ଆରାଧ୍ୟ ଦେବତା କଣାଭଏରାଁକର୍ ବୋଏଲ ଯାତ୍ରା ବଡା ଧୂମ୍‌ଧାମରେ ସରିଛି। କାହିଁକେନ୍ ବଛନୁ ପ୍ରଥା ପରମ୍ପରା ହିସାବେ କଣାଭଏରାଁ ବୋଏଲ ଯାତ୍ରା ହେଇଆଉଛେ। ସପ୍ତମୀ ଦିନଠାନୁ ମୂଲ ହେଇ ଦଶମୀ ଦିନେ କଣାଭଏରାଁ ପୂଜା ସରସି। ବିଜୟା ଦଶମୀ ଦିନେ ବୋଏଲ ଯାତ୍ରା ଟାନୁଅଟନୁ ବାହାରି ନୂଆପଡ଼ା ସହର ବୁଲିଥିସି। ବିଶ୍ୱାସ ଅଛେ, ଇ ସମୟାନେ ଦର୍ଶନ କଲେ ସବୁ ଇଚ୍ଛା ପୂରା ହେସି।
ମୁଁ ବି ଅନୁଭବ କରୁଛି ଆଉ ଜାଣୁଛୁ ଯେ ଆମର ଆଖପାଖ ପ୍ରତ୍ୟେକ ଯେକୌଣସି ସମସ୍ୟା ହେଉ, ଇଭିନ୍ ବା ବର୍ଷା ଯଦି ହେଉନଥିବ, ତାହେଲେ ନିଶ୍ଚିତ ଭାବେ ଯଦି ଆମେ କଣାଭୈରାଙ୍କ ପାଖରେ ଆସିବା ଏବଂ ତାଙ୍କୁ ଆମେ ଅନୁରୋଧ କରିବା, ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳରେ ବର୍ଷା ହେଇଥାଏ ଆଉ ସେତେ ମାତ୍ରାରେ ମରୁଡ଼ି ଆମେ ଜାଣିପାରିନୁ। ତେଣୁ ଏଇ ବିଶ୍ୱାସ ରହିଛି, ଏଇ ଆଶା ରଖିଛୁ ଯେ ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେକୌଣସି ମହନତିଆ କାର୍ଯ୍ୟକ୍ରମ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ଏଇ କଣାଭୈରାଙ୍କର ଆଶୀର୍ବାଦ ରହିଛି।
ମୋର ଜନ୍ମ ପୂର୍ବରୁ ଏଇଟା ପରମ୍ପରାଟା ଚାଲି ଆସୁଛି ଆଉ ଆମେ ଦେଖି ଆସୁଛୁ। ଆଉ ଶ୍ରଦ୍ଧାଳୁମାନଙ୍କର ବହୁତ ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି କଣାଭୈରା ଦେବତା ଉପରେ। ସେମାନେ ଯାହା ବି ମନସ୍କାମନା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଲୋକ ବହୁତ ସଂଖ୍ୟାରେ ଆସିକି ଏଇଠି ଦେବତାଙ୍କ ସାମ୍ନାରେ ଶରଣ କରିଥାନ୍ତି। ଆଉ ଏଇଠୁ ଯେଉଁ ବଲ୍ ଯାତ୍ରା ହୁଏ, ଆମ ଗାଁର ସମସ୍ତ ଘରକୁ ଯାଇ ପୁଣି ନୂଆପଡ଼ା ଯାଏ, ନୂଆପଡ଼ାରୁ ଯାଇକି ପୁଣି ଗାଁକୁ ରିଟର୍ଣ୍ଣ ଆସେ।
ନୂଆପଡ଼ା ଜିଲ୍ଲାର କଣାଭଏରାଁ ଇଷ୍ଟଦେବତାଙ୍କର ବୋଏଲ ଯାତ୍ରା ଅଲଗାନୁ ଟିକେ ଭିନେ। ମାରାକୁଡ଼ା ସଭ୍ୟତା ସମୟାନେ 18 ଗଡ଼ର ଇଷ୍ଟଦେବତା ଥିଲେ କଣାଭଏରାଁ ମହାରାଜ। ସବୁ ସମିଆ ଲୋକଙ୍କର ବିପଦେ ଠିଆ ହେବା ଲାଗି ରାଜରାଜୁଡ଼ା ସମିଆନୁ ଲୋକେ ପୂଜା କରି ଆସୁଛନ୍। ଯାତ୍ରା ଦେଖବା ଲାଗି ପଡ଼ୋଶୀ ଛତିଶଗଡ଼ ସଙ୍ଗେ ବଲାଙ୍ଗୀର, ବରଗଡ଼ ଆର୍ କଳାହାଣ୍ଡିନୁ ଭିଲ୍ ଲୁକେ ଧାଇଁ ଆଇଥିସନ୍।
ସବୁଦିନ ବିଶ୍ୱାସ କରୁଛୁ। ହେଲାନ ଆମ 15, 16, 17 ବର୍ଷ ହେଲାନ ମୁଁ ଏନେ ଆସିକରି। ଆଉ ମୋର ବିଶ୍ୱାସ ଅଛି ଯେ ସେଥିର୍ ଭକ୍ତି ଅଛେ କଣାଭୈରା ମହାରାଜ ପାଖେ, ସେଥିପାଇଁ ଆମେ ବିଶ୍ୱାସରେ ଆସିକରି ଇଏ କରୁଛୁ।
ଆଉ କଣାଭୈରା ମହାରାଜ ବହୁତ ସାଥ ଦଉଛନ୍। ଆଉ ପୂର୍ବ ପୁରୁଷନୁ ଚାଲି ଆସେ, ବହୁତ ଦିନ ହେଲା ଏଟା ସବୁ ଚାଲୁଛେ ପୂଜା ପାଠ। ଆଉ ହର ବର୍ଷ ମନା ଯାଏସି କଣାଭୈରା ମହାରାଜକେ। ଆମର ଆଶା ବିଶ୍ୱାସ ଅଛେ, ଆମର ବି ପୂରଣ ହଉଛେ।
ସେନ୍ତା ଖଡ଼ିଆଲନେ ଭିଲ୍ ଶାନ୍ତି ଶୃଙ୍ଖଳାଥି ସରିଛେ ପ୍ରସିଦ୍ଧ ଯୋଡ଼ି ଛତର ବୋଏଲ ଯାତ୍ରା। ରାଜରାଜୁଡ଼ା ସମୟାନୁ ଗଡ଼ଦେବୀ ରକ୍ତାମ୍ବରୀ ଆର୍ ଇଷ୍ଟଦେବୀ ସମଲେଶ୍ୱରୀଙ୍କର ଛତର ଯାତ୍ରା ହେଇଆଉଛେ। ଧୁରକୁଟ ବର୍ଷାରେ ବି ପାରମ୍ପରିକ ବଜାଗଜାର ତାଲେ ତାଲେ ମାଙ୍କର ଦର୍ଶନ କରିଛନ୍ ଭକତମାନେ।
ହଜାର ହଜାର ସଂଖ୍ୟାରେ ଲୋକମାନେ ଜମା ହେଇଥିଲେ ମାଙ୍କ ଦର୍ଶନ କରିବା ପାଇଁ ଏବଂ ଏତେ ବର୍ଷାରେ ମଧ୍ୟ ଆରମ୍ଭରୁ ନେଇକି ଆମର ଖପରଚୁପା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା ଏବଂ ଲାଷ୍ଟରେ ଖପରଚୁପା ଯୋଉ ହେଲା, ସେଥିରେ ବହୁତ ଲୋକମାନେ ବି ଜମା ହେଇକି ଥିଲେ।
ପଶ୍ଚିମ ଓଡ଼ିଶାନେ ଭରି ରହିଛେ କେତନେଇ ପରମ୍ପରା। ଆର୍ ସେ ଭିତରେ ନୂଆପଡ଼ାର କଣାଭଏରାଁ ମହାରାଜଙ୍କର ବୋଏଲ ଯାତ୍ରାକେ ଟାକିଥିସନ୍ ଲୋକମାନେ। ସେନ୍ତା ଖଡ଼ିଆଲର ପ୍ରସିଦ୍ଧ ଯୋଡ଼ି ଛତର ବୋଏଲ ଯାତ୍ରା ଭିଲ୍ ସମକର ବିଶ୍ୱାସର ପ୍ରତୀକ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ, ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।